ଯାତ୍ରାର ଆଖଡ଼ାଶାଳରେ ମୋ ଆଗରେ ଅଛନ୍ତି ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ଲାଲା ବୀରେନ୍ଦ୍ର ସାର୍, ପ୍ରବୋଧ ପରିଡ଼ା ସାର୍ ଅଛନ୍ତି, ସାର୍ କୁମାର ପାତ୍ର ସାର୍। ଆଜି ମୁଁ ସାର୍ ଆଜି ରାଜଧାନୀ ଅପେରା ବିଷୟରେ ହର ସାର୍ଙ୍କୁ କିଛି ପଚାରିବା ପାଇଁ ଚାହିଁବି। ସାର୍, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ଚଳିତ ଯାତ୍ରା ବର୍ଷ ବହୁ ମାତ୍ରାରେ ଆଗେଇ ଚାଲିଛି ବର୍ତ୍ତମାନ, ଯାହାକି ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ଏ ବିଷୟରେ ସାର୍ କ'ଣ କହିବେ?
ରାଜଧାନୀ ଅପେରା ଗତ ବର୍ଷ ସବୁଠୁ ଆଗରେ ଥିଲା। ନାଟକ ଏବଂ ଲୋକପ୍ରିୟତା ସବୁକିଛି ଆଗରେ ଥିଲା ଏବଂ ଯାହା ଥିଲା ତାହା ବଜାୟ ରହିବା ପାଇଁ ପ୍ରଚେଷ୍ଟା ହେଉଛି। ଭଲ କଳାକାର ଆସୁଛନ୍ତି, ଆହୁରି ଯୋଡ଼ି ହେଉଛନ୍ତି, ଭଲ ନାଟକ ହେବ, ଏସବୁ କଥା।
ସାର୍, ଦର୍ଶକମାନେ ଅଭିଯୋଗ କରୁଛନ୍ତି ମାଲିକମାନେ ନାଟକ ପ୍ରତି ଗୁରୁତ୍ୱ ନ ଦେଇକି ଫାଟକ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି।
ଦର୍ଶକମାନେ ସତ କହୁଛନ୍ତି। ଦର୍ଶକମାନେ ଆସୁଛନ୍ତି ପୁଣି କାହିଁକି? ଫାଟକ ଦେଖି କାହିଁ ଆସୁଛନ୍ତି? ବହୁତ ଲୋକ ହେଉଛନ୍ତି। ଦର୍ଶକମାନେ ସତ କହୁଛନ୍ତି, କିନ୍ତୁ ଦର୍ଶକମାନେ ନ ଆସିବା କଥା। ନାଟକ ଭଲ ହଉନି, ଆମେ ଯିବୁନି, ଏମିତି ହେଲେ ସିନା ନାଟକ ଭଲ ହେବ।
ସାର୍, ଦର୍ଶକମାନଙ୍କର ଅଭିଯୋଗ ଯେ ରେକର୍ଡ ଡ୍ୟାନ୍ସ, ମେଲୋଡି ଟାଇମ୍ କିଛି କମ୍ କରାଯାଉ, ନାଟକର ଆଉ ସ୍ଥାନ ମାନେ ସମୟକୁ ଆଉ କିଛି ମାତ୍ରା ବଢ଼ାଯାଉ।
ପ୍ରଥମେ ଯେତେବେଳେ କମିଟି ବାଲା ଆସୁଛନ୍ତି, ପଚାରୁଛନ୍ତି ରେକର୍ଡ ଡ୍ୟାନ୍ସରେ କ'ଣ କ'ଣ ସବୁ ଅଛି, ଆଉ କେତେ ସମୟ ରେକର୍ଡ ଡ୍ୟାନ୍ସ କରିବେ, କେତେ ଭଲ ମେଲୋଡି କରିପାରିବେ, ତମ ରେକର୍ଡ ଡ୍ୟାନ୍ସ ଭଲ ନୁହଁ, ପଇସା କାଟିଦେବେ, ଏମିତି ସବୁ ସାମ୍ନା କରୁଛନ୍ତି।
ନା ସାର୍, ଆପଣ କାହାକୁ ସମ୍ମାନ ଦେବେ? ଦର୍ଶକମାନଙ୍କୁ ସମ୍ମାନ ଦେବେ ନା କମିଟି ବାଲାଙ୍କୁ ସମ୍ମାନ?
ଦର୍ଶକମାନେ ସ୍ଥିର ନୁହନ୍ତି, ଅସ୍ଥିର। ଦର୍ଶକ ପ୍ରକାର ବି ଅଛି। କିଛି ଦର୍ଶକ ଅଛନ୍ତି କି ମେଲୋଡି ଦେଖନ୍ତି ପଳାନ୍ତି, କିଛି ଦର୍ଶକ ଅଛନ୍ତି ନାଟକ ଦେଖି ଆସନ୍ତି। ଦର୍ଶକ ଆଉ ଏକା ପ୍ରକାର ମିଳୁନାହାନ୍ତି। ଦର୍ଶକ ସମାନ ଭାବରେ ନାଟକ ପ୍ରତି ଲୋକପ୍ରିୟତା ଦର୍ଶକଙ୍କର ଆଉ ନାହିଁ, ଯାହାଫଳରେ ଦର୍ଶକ ନାଟକ ଦେଖିବେ ନା ରେକର୍ଡ ଡ୍ୟାନ୍ସ ଦେଖିବେ ନିଷ୍ପତ୍ତି ନେଇପାରୁନାହାନ୍ତି। କିଛି ଦର୍ଶକ ଅଛନ୍ତି ନାଟକ ଦେଖିବେ, କିଛି ଦର୍ଶକ ଅଛନ୍ତି ରେକର୍ଡ ଡ୍ୟାନ୍ସ ଦେଖିବେ। ମୁଁ ଯାହା ଜାଣୁଛି, ରେକର୍ଡ ଡ୍ୟାନ୍ସ ମେଲୋଡି ଦେଖିବା ଲୋକ ଏବେ ଅଧିକା, ନାଟକ ଦେଖିବା ଲୋକ କମ୍। ସମସ୍ୟା ଅଛି, ରାତି ଅନିଦ୍ରା ହେବା ଲୋକ ଚାହୁଁନାହାନ୍ତି। ଟାଇମିଂ ଯଦି ବଦଳନ୍ତା ଆଉ ଯଦି କିଛି ସଂସ୍କାର ଆସନ୍ତା, ଭଲ ହୁଅନ୍ତା। ତାପରେ ଯେଉଁ ପରିଚାଳକମାନେ ଆଜିକାଲି ଯେଉଁ ମାଲିକମାନେ ଆସୁଛନ୍ତି, ସେ ମାଲିକମାନେ ନାଟକ କ'ଣ ଜାଣନ୍ତିନି। ସେ ନାଟକ ଯାତ୍ରା ଚାଲ, ଗୋଟେ ଯାତ୍ରା ପାର୍ଟି କରିବ। ଆଗରୁ ଯେଉଁ ମାଲିକ ସବୁ ଥିଲେ, ସେ ଜାଣିଥିଲେ ନାଟକ କ'ଣ, ପରମ୍ପରା କ'ଣ, ଓଡ଼ିଶାରେ ଚାଲିଚଳଣି କ'ଣ, ପାଣି ପବନ ଜାଣୁଥିଲେ। ଏବେ ଜାଣିଲେଣି ବହୁତ ଲାଇଟ୍ ଲଗେଇବା, ବଡ଼ ଗେଟ୍ କରିବା, ବଢ଼ିଆ ରେକର୍ଡ ଡ୍ୟାନ୍ସ କରିବା, ପିଲାମାନେ ଓହଳିକି ନାଚିବେ, ଏଇସବୁ କଥା କରୁଛନ୍ତି।
ସାର୍, ରାଜଧାନୀ ଅପେରା ଏ ବର୍ଷ କେତେ ଖଣ୍ଡ ନାଟକ ନେଇ ମଇଦାନକୁ ବାହାରୁଛି?
ରାଜଧାନୀ ପୁଣି ତିନି ଖଣ୍ଡ ନୂଆ ନାଟକ କରିବ। ଚାରୋଟି ଭଲ ନାଟକ କରିଥିଲା, ପୁଣି ଦୁଇଟି ନାଟକ କରିବ। ନାଟକରେ ଗୁରୁତ୍ୱ, ରାଜଧାନୀ ନାଟକରେ ଗୁରୁତ୍ୱ, ଆଉ କୋଉଥିରେ ଗୁରୁତ୍ୱ ନାହିଁ।
ହର ସାର୍, ଆପଣ ଆମ ଚ୍ୟାନେଲ ପାଇଁ ଦିପଦ କହିଲେ, ଆପଣଙ୍କ ଅନୁଷ୍ଠାନ ବିଷୟରେ କହିଲେ, ସେଥିପାଇଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।